ମୂଳନୀବାସୀ ମହିଳା ମୁକ୍ତି ଅଭିଯାନର ରାଜ୍ୟସ୍ତରୀୟ କମିଟି ଗଠିତ। ଭୁବନେଶ୍ୱରର ବୁଦ୍ଧ ମନ୍ଦିର ପରିସରରେ ସନ୍ଥ ଗାଡଗେଙ୍କ 147ତମ ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ତରଫରୁ ମୂଳନିବାସୀ ମହିଳା ମୁକ୍ତି ଅଭିଯାନର ରାଜ୍ୟସ୍ତରୀୟ କମିଟି ଗଠିତ ହେବା ସହିତ ମୁଖପାତ୍ରର ଉନ୍ମୋଚନ କରାଯାଇଛି। ଏଥିରେ ଓଡ଼ିଶାର ସଭାପତି ଏବଂ ସମ୍ପାଦକ ଧୀମାନ ବିଦ୍ୟାଧର ଦେହୁରୀଙ୍କ ସହ ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ମୁଖ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧୀମାନ ଭଜମନ ମହାଶୟ, ପଦାଧିକାରୀ ଧୀମାନ ଅଶୋକ ମହାଶୟ, ଧୀମାନ ନିହାର ମହାଶୟ, ଧୀମାନ ଗୋପାଳ ମହାଶୟ, ଧୀମାନ ସୁରେଶ ମହାଶୟ, ଧୀମାନ ମନୋରଞ୍ଜନ ଜେନା ମହୋଦୟ, ଧୀମାନ ଜିତେନ୍ଦ୍ର ମହାଶୟ, ଧୀମାନ ଦେବରାଜ ମହାଶୟ ଓ ଧୀମାନ ଗୌତମ ମହାଶୟଙ୍କ ସମେତ ଅନ୍ୟ ସମସ୍ତ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ବୃନ୍ଦଙ୍କ ସୁଚିନ୍ତିତ ବିଚାର ବିମର୍ଶ ପରିପ୍ରେକ୍ଷୀରେ ମୂଳନିବାସୀ ମହିଳା ମୁକ୍ତି ଅଭିଯାନ, ଯାହାକି ପ୍ରଥମ ଥର ପାଇଁ ସମ୍ବିଧାନର 77 ବର୍ଷ ପରେ କେବଳ ମହିଳାମାନଙ୍କ ଜାଗୃତି ପାଇଁ ରାଜ୍ୟ ସ୍ତରରେ ଏହି ସଂଗଠନ ଗଠନ କରାଯାଇଅଛି। ଏହି ଗଠନ ଦିବସରେ ଯାଜପୁର ଜିଲ୍ଲାର ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ସବୁଠାରୁ ଅଧିକ ସଂଖ୍ୟାରେ ଯୋଗଦାନ କରି ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ବୁଦ୍ଧ ମନ୍ଦିରକୁ ପଦଯାତ୍ରା କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।